ମୁଁ ଛାଡ଼ିବିନି, ଏଇ ସାଙ୍ଗେ ସାଙ୍ଗେ। ଆରେ ବା କଣ ବାଇଲା ବେ? ଶଳା, ଯାହାକୁ ବାହା ହେବି ବୋଲି ମୁଁ ଏତେ ଦିନ ହେଲା ନାକେଇକିରି ଅଛି, ତୁ ତାକୁ ବାହା ହେଇପାରିଲୁ? ଭଲ ଦଶା ଅଛି ତ ତା କଥା ମନରୁ ପୋଛି ଦେ। ଏ ତାକୁ ତୁ ଭୁଲି ଯା, ତାକୁ ମୁଁ ବାହା ହେବି।
ହାରାମି, ତୁ ବାହା ହବୁନି?
ଏ ଭାଇ, କୁଟିଦେଲା।
ବାହା ହବା ବୟସ ତୋର ଆଉ ଅଛି?
ଭିଣେଇ ଭାଇ, ବୟସ କଥା କଣ ପଚାରୁଛ? ବୟସ ଏମିତି କେତେ କି ତମେ ଜାଣିନା ଭିଣେଇ ଭାଇ, ଲଙ୍କା ଯେତେ ଶୁଖିବ ସେତେ ରାଗ ବଢିବ। ହଁ, ହେଇଲା ତେନ୍ତୁଳି ଯେତେ ଖଟା ସେତେ ପୁରୁଣା ହବ, ଖଟା ବଢିବ। ଏ ମାଙ୍କଡ଼ ବୁଢା ହେଇଗଲା ବୋଲି କଣ ଗଛ ଚଢା ଛାଡ଼ିଦବ ନା କଣ? କାଲି ମୋ ଝିଅ ବାହାଘର ସାରିବି, ତାପରେ ୟାକୁ ମୁଁ ବାହା ହେବି।
ଚୁପ୍!
ଏ ମାମୁଁ, କାହାକୁ ବାହା ହେବା କଥା କହୁଛୁ?
ଏଇ ଚମ୍ପେଇ ନେଉଳକୁ।
ଏ ମାମୁଁ, ତାକୁ ବାହା ହେବା କଥା କହନା। ନା, ତାକୁ ବାହା ହେବା ତାକୁ କହିଲେ ତୋ ପାଟିରେ
ଓ ଅମୃତ ଝରିବ ପାଟି,
କୁଷ୍ଠ ହେଇଯିବ।
କଣ?
ତା ସହିତ ବାସର ରାତି ବିତେଇବାକୁ ଚେଷ୍ଟା କଲେ ତତେ
ଓ ଆକାଶରୁ ଫୁଲ ଝରିବ।
ୟେସ୍ ହେଇଯିବ, ମରିବୁ ତୁ।
କାହିଁକି?
କାହିଁକି ଜାଣିଛୁ? ମୁଁ ତୋ ଭଣଜା, ସିଏ ମୋ ସ୍ତ୍ରୀ। ବେ ସମ୍ପର୍କରେ କଣ ହବ ଜାଣିପାରୁଛୁ ନା ନାଇଁ?
ସେ ନା ଗୁରୁଟା ହବ ବେ। ଆରେ ତୁ ମୋର କି ଭଣଜା ବେ?
କଣ?
ଏ ଇଏ ତୋର କି ସ୍ତ୍ରୀ ବେ? ଭଲ ଦୋଷା ଅଛି ତ ଭୁଲି ଯା, ତା ନହେଲେ ତତେ କୁଟିବି, ତାକୁ ବି କୁଟି କୁଟି।
ନାହିଁ। ଏ ତୋ ବେଳା ଭଲ ଅଛି ତ ଏଠୁ ଚୁପଚାପ ପଳେଇ ଯା, ପଳେଇ ଯା କହୁଛି। ଏ ରୁହ, ତୋ ଭାରିଜାକୁ ନେଇ ଭିତରକୁ ଯା, ୟା ବ୍ୟବସ୍ଥାଟା ମୁଁ କରୁଛି।
ବା। ହଁ। ବାଲୋ।
ବ୍ୟବସ୍ଥା ମୁଁ।
ଏ ବାଲୋ, ମୁଁ ଜାଣିଛି ତୁ ହଉଛୁ ଗୋଟେ ଲୋଭୀ ମଣିଷ। ମୋ ବାହାଘର ଆଉ ଯୋଉଠି କରିଥାନ୍ତୁ, କେତେ କଣ ଜାଣିଛୁ ତୁ ଆଣିଥାନ୍ତୁ।
ଆଉ
ଜାଣିଲୁ, ଇଏ ଯେହେତୁ ସୁନା ଖଣି ଆଉ ରୂପା ଫ୍ୟାକ୍ଟ୍ରି, ଆଙ୍କ ଘର ଲୋକ ବେଶୀ କିଛି ଡିମାଣ୍ଡ ଦେଇନାହାନ୍ତି ନା, ତଥାପି ଦେଇଛନ୍ତି ମାତ୍ର ଏଇ 50,000।
50,000?
50,000।
50,000 ଟଙ୍କା! ଆରେ ଦେ, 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 50,000, ଇଏ 50,000 ଟଙ୍କା! ଏଇ ଯା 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 ଯା, ତୋ ଭାଇଜାକୁ ଭିତରକୁ ଯା, ଭିତରକୁ ଯା।